ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଅଫ୍ ଓଡ଼ିଶାକୁ ସ୍ୱାଗତ କରେ। ତିନିଦିନିଆ ସମନ୍ୱିତ ଯୁବ ବିକାଶ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଶିଳ୍ପ ତାଲିମ ଅନୁଷ୍ଠାନ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସମୀର କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ଜିଲ୍ଲା କ୍ରୀଡ଼ା ସଂଗଠନ ସମ୍ପାଦକ ଶିବପ୍ରସାଦ ତ୍ରିପାଠୀ, ଫୁଲବାଣୀ ଶିଳ୍ପ ତାଲିମ ଅନୁଷ୍ଠାନ ସରକାରୀ ତାଲିମ ଅଧିକାରୀ ସତ୍ୟବ୍ରତ ପାଣିଗ୍ରାହୀ, କାର୍ମେଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ପ୍ରିୟବ୍ରତ ତ୍ରିପାଠୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ମେଡାଲ ସହିତ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆଇଟିଆଇ ଶିକ୍ଷୟିତ୍ରୀ ସେଲି ଡାକୁଆ ମଞ୍ଚ ସଂଯୋଜନା କରିଥିବା ବେଳେ ଡକ୍ଟର ବି.ଆର୍. ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରଶ୍ମି ରଞ୍ଜନ ତ୍ରିପାଠୀ କ୍ରୀଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରେଫେରୀ ଭାବେ ଭ୍ରମରବାଡ଼ି କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର ମାଝୀ, ବିରାଗଡ଼ା କ୍ରୀଡ଼ା ଶିକ୍ଷକ ସୌମ୍ୟ ପ୍ରକାଶ କର୍ଣ୍ଣ, କଟାବାଡ଼ି କ୍ରୀଡ଼ା ଶିକ୍ଷକ ଜଗଦୀଶ ମୁଦୁଲି ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାର ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଆଇଟିଆଇ ତାଲିମ କେନ୍ଦ୍ରର ଶିକ୍ଷକ ଲିଙ୍ଗରାଜ ସାହୁ, ଭୂପେନ ପରାସେଠ, ପ୍ରକାଶ ବେରା, ଅଲିଭ ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ IYDP programme, Integrated Youth Development Programme, ନୂଆ ଓ ସ୍କିମ୍ ଯେଉଁଟା କହୁଛନ୍ତି, ତାର ଆଜି ଏକ୍ସପୋଜର୍ ପିଲାଙ୍କୁ, ତାଙ୍କର ୟୁଥ୍କୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ସ୍ପୋର୍ଟସ୍, କଲଚରାଲ୍ ଆଉ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି। ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ଗୋଟେ ସ୍ପୋର୍ଟସ୍ ଗୋଟେ ପାର୍ଟ ଅଛି ସେ ଭିତରୁ ନୂଆ ଓ ସ୍କିମ୍ ଇଏର। ଆଜି ଆଇଆଇସି ଆଇଟିଆଇ ଦାରିଙ୍ଗବାଡ଼ି କଲେଜରେ ସେ ଅନୁଷ୍ଠିତ ହେଇଥିଲା। ଏଠି ବହୁତ ଗୁଡ଼ାଏ ଇଭେଣ୍ଟରେ ହେଇଥିଲା। ଆଥଲେଟିକ୍ସ ହେଲା, ଫୁଟବଲ୍ ହେଲା, ଭଲିବଲ୍ ହେଲା, ସବୁ କମ୍ପିଟିସନ୍ ଗୁଡ଼ା ହେଇଥିଲା। ଆଉ ତାଙ୍କର 200 ଆରାଉଣ୍ଡ ପାର୍ଟିସିପେଣ୍ଟ ସେଠି ପାର୍ଟିସିପେଟ୍ କରିଥିଲେ।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଉ ଏଠାରେ ସେ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି ଖେଳ କୁଦ, ନାଚ, ଗୀତ, ସଙ୍ଗୀତ ମାଧ୍ୟମରେ କେମିତି ପିଲା ଯୁବକମାନେ ଆଗକୁ ଯିବେ ଏବଂ ଯୁବ ପ୍ରତିଭାର ଯେମିତି ବିକଶିତ ହେବ ଏବଂ ରାଜ୍ୟ ଯୁବକମାନେ ଯେମିତି ଲିଡ଼୍ କରିବେ ରାଜ୍ୟକୁ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଁ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ କ୍ରୀଡ଼ାବିତ୍ କ୍ରୀଡ଼ାର ମାନକୁ ବଢ଼ାଇବାରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଇଟା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ Integrated Youth Development Programme organise କରାଯାଇଛି ଦାରିଙ୍ଗବାଡ଼ି ଆଇଟିଆଇରେ, ଏଥିରେ ଆମର ସବୁ ବର୍ଗର, ସବୁ ଟ୍ରେଡ଼ର ପିଲାମାନେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆଣ୍ଡ ଆଥଲେଟିକ୍ରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆମେ ପୁରସ୍କୃତ ମଧ୍ୟ କରିଛୁ। ଆମର ଏଇ ପ୍ରୋଗ୍ରାମରେ ଆଜି ଆମ ଗହଣରେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର କନ୍ଧମାଳ ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଶିବପ୍ରସାଦ ତ୍ରିପାଠୀ ଏବଂ ଅନ୍ୟାନ୍ୟ ଅତିଥିଗଣ ମଧ୍ୟରେ ଆମର ଆଇଆଇସି ଦାରିଙ୍ଗବାଡ଼ି ସାର୍ ବି ଅଛନ୍ତି। ଏବଂ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଯେ ଆମେ ଖେଳକୁଦ କରି ଆମେ ପୁରସ୍କୃତ ହେବୁ ଏବଂ ଆମର କ୍ୟାରିୟର ଗଠନ କରିବା ଏଇଟା ଗୋଟେ ସହାୟକ ହେବ ବୋଲି। ସରକାରଙ୍କ ତରଫରୁ ଏଇଟା ଗୋଟେ ବଢ଼ିଆ ପ୍ରୋଗ୍ରାମ। ଆମେ ସେଥିପାଇଁ ଅନୁଷ୍ଠାନ ତରଫରୁ, ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରକାର ସ୍ପୋର୍ଟସ୍ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।